ନିର୍ବାଚନ ପୂର୍ବରୁ ବିଜେପିକୁ ବଡ଼ ଝଟକା। ପଦ୍ମ ପାର୍ଟି ଛାଡୁଛନ୍ତି ବିଧାୟକ, ଦଳ ପ୍ରତି ଅସନ୍ତୋଷ ହେଉଛନ୍ତି ନେତା। ଗୁଜରାଟ ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜ୍ୟ ପଦ୍ମ ପାର୍ଟିକୁ ଲାଗୁଛି ଗୋଟିଏ ପରେ ଗୋଟିଏ ଝଟକା। ପୁଣି ଦଳ ପ୍ରତି ଅସନ୍ତୋଷ ପ୍ରକାଶ କରି ଦଳ ତ୍ୟାଗ କରିଛନ୍ତି ଖୋଦ୍ ପଦ୍ମ ଦଳର ବିଧାୟକ, ଯାହାକୁ ନେଇ ରାଜନୀତି ବେଶ ସରଗରମ ହେଉଛି। ବର୍ତ୍ତମାନ ନେତାଙ୍କ ଦଳଡିଆ ପର୍ବ ମଧ୍ୟ ଆରମ୍ଭ ହୋଇଛି। ବିଜେପି ରାଜ୍ୟରେ 160ଟି ଆସନରେ ପ୍ରାର୍ଥୀ ଘୋଷଣା କରିଛି। ଏଥିରେ ପ୍ରାୟ 30ରୁ ଅଧିକ ବିଧାୟକଙ୍କ ଟିକେଟ କାଟିଛି ଦଳ। ଏହାକୁ ନେଇ ରାଜ୍ୟରେ ବର୍ତ୍ତମାନ ବିଧାୟକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ। ମାତର ବିଧାନସଭା ଆସନରୁ ବିଧାୟକ ଥିବା କେଶରୀ ସିଂ ସୋଲଙ୍କି ବିଜେପିରୁ ଇସ୍ତଫା ଦେଇଛନ୍ତି। ଦଳ ଟିକେଟ ଦେଇନଥିବାରୁ ବିଜେପିର ଦୁଇ ଦୁଇ ଥର ବିଧାୟକ ଥିବା କେଶରୀ ସାମିଲ ହୋଇଛନ୍ତି କେଜରିୱାଲଙ୍କ ଆପ୍ରେ। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଗୁଜରାଟ ଆପ୍ ମୁଖ୍ୟ ଗୋପାଳ ଇଟାଲିଆ। ସୂଚନା ଅନୁଯାୟୀ, ଇଟାଲିଆ ଟ୍ୱିଟ୍ରେ କେଶରୀ ସିଂଙ୍କୁ ସ୍ୱାଗତ କରିବା ସହ ଫଟୋ ସେୟାର କରିଛନ୍ତି। ଇଟାଲିଆ କହିଛନ୍ତି, କେଶରୀ ସିଂ ସୋଲଙ୍କି ମାତରର ଜଣେ ଲୋକପ୍ରିୟ ନେତା। ସେ ଅରବିନ୍ଦ କେଜରିୱାଲଙ୍କ ସଚ୍ଚୋଟ ରାଜନୀତିରେ ପ୍ରଭାବିତ ହୋଇ ଆପ୍ରେ ସାମିଲ ହୋଇଛନ୍ତି। ମୁଁ ଆମ୍ ଆଦମୀ ପାର୍ଟିରେ କେଶରୀ ସିଂଙ୍କୁ ସ୍ୱାଗତ କରୁଛି। ଆମେ ଗୁଜରାଟରେ ଏକ ଲୋକାଭିମୁଖୀ ସରକାର ବନାଇବୁ। ଶାସକ ବିଜେପି ଗୁରୁବାର 160ଟି ଆସନରେ ପ୍ରାର୍ଥୀ ଘୋଷଣା କରିଛି। ଦଳ ମାତର ଆସନରୁ କଳ୍ପେଶ ପରମାରକୁ ପ୍ରାର୍ଥୀ କରିଛି। ଏହା ପୂର୍ବରୁ 2014 ଓ 2017ରେ ସୋଲଙ୍କି ଏହି ଆସନରୁ ବିଜୟୀ ହୋଇଥିଲେ। ଦେବୁସିଂ ଚୌହାନ ଲୋକସଭା ସାଂସଦ ହେବା ପରେ ଏହି ଆସନ ଖାଲି ପଡ଼ିଥିଲା। ଚୌହାନ ବର୍ତ୍ତମାନ ସମୟରେ କେନ୍ଦ୍ର ସଞ୍ଚାର ରାଜ୍ୟମନ୍ତ୍ରୀ ରହିଛନ୍ତି। ରିପୋର୍ଟ, ରାଇଜିଂ ଓଡ଼ିଶା।